ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ଆନ୍ସର୍ କି ଆସିବା ପାଇଁ ଏତେ ବିଳମ୍ବ କ'ଣ ପାଇଁ ହେଉଛି? ଏହା ପଛରେ କ'ଣ କାରଣ ରହିଛି? What is the reason behind it? ଏହା ପଛରେ କ'ଣ କାରଣ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ରେଜଲ୍ଟକୁ ନେଇ ମଧ୍ୟ ଡିସ୍କସନ୍ କରିବା, ବାସ୍ତବ କାରଣ ଜାଣିବା। ଯେଉଁମାନେ ବି ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବେ। ଏହା ସହିତ ଆମର ଟେଲିଗ୍ରାମ ଆପ୍ ମଧ୍ୟ ଚ୍ୟାନେଲ୍ ଓପନ୍ ହେଇଯାଇଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ବାସ୍ତବ କାରଣ ହେଉଛି ବନ୍ୟା ହେଇଗଲା। ବନ୍ୟା ଦ୍ୱାରା ବହୁତ ପିଲା ପରୀକ୍ଷା ଦେଇପାରିଲେନି। ସେମାନଙ୍କ ଯାହା ହେଉ, 22 ତାରିଖରେ ସେମାନଙ୍କ ପରୀକ୍ଷା କରାଗଲା ଏବଂ ଏବେ ସୁଦ୍ଧା ମଧ୍ୟ ତିନିଟା ଜିଲ୍ଲାର ପିଲା ମଧ୍ୟ ପରୀକ୍ଷା ଦେଇପାରିନାହାନ୍ତି। ସେମାନେ କହୁଛନ୍ତି ପୁଣି ଏକ୍ଜାମ୍ କରାଯାଉ। ଏହା ତ ସମ୍ଭବପର ନୁହଁ। ଦେଖାଯାଉ ଗଭର୍ଣ୍ଣମେଣ୍ଟ ତାର କ'ଣ କରିବ। ତେଣୁ ଇଏ ହେଉଛି କାରଣ। ଆଉ ବାସ୍ତବ କାରଣ ହେଉଛି ସରକାର, ଓଡ଼ିଶା ସରକାର ଶିକ୍ଷକ ନିଯୁକ୍ତି ଦେଇପାରୁନାହାନ୍ତି। ବାସ୍ତବ କାରଣ ଓଟିଇଟିରେ ଯେଉଁଭଳି କରାଗଲା, କାରଣ ବହୁତ ବାଟରେ ପିଲାଙ୍କର ସେଣ୍ଟର କରିଦିଆଗଲା, ଯାହାଦ୍ୱାରା କି ସେମାନଙ୍କ ପ୍ରାଇମେରୀ ମୋଟିଭ୍ ଥିଲା ଯେ ପିଲା ଯାଇକରି ପରୀକ୍ଷା ଆଟେଣ୍ଡ କରିପାରୁନାହାନ୍ତି। ବହୁ ପାହାଡ଼ିଆ ଅଞ୍ଚଳରେ ପରୀକ୍ଷା ପକାଇଦେଲେ ପିଲାଙ୍କର ସେଣ୍ଟର। ସେଥିପାଇଁ ମଧ୍ୟ ବହୁତ ଝିଅ ପିଲାମାନେ ପରୀକ୍ଷା ଦେବାକୁ ଯାଇପାରିଲେନି, ସେମାନଙ୍କ ଗାର୍ଡ଼ିଆନ୍ ଛାଡ଼ିଲେନି। ଏହା ଥିଲା। ଆଉ ତା ସହିତ ମଧ୍ୟ ଓଟିଇଟିରେ ଯେଉଁଭଳି କୋଶ୍ଚିନ୍ରେ ଦେଖିବେ, ବଙ୍ଗଳା ଏବଂ ତେଲୁଗୁର ମିଶ୍ରଣ ଦେଖିବାକୁ ମିଳିଲା। କୋଶ୍ଚିନ୍ରେ ମଧ୍ୟ ଆଡ଼ୁ ସାଡ଼ୁ ହେଲା। ଓଟିଇଟି ଏକ୍ଜାମ୍ ନା, କିନ୍ତୁ ଏହା ତେଲୁଗୁ ଟିଇଟି ଏବଂ ଆନ୍ଧ୍ର ଟିଇଟିର ମିଶ୍ରଣ ହେଇଗଲା, ବଙ୍ଗଳା ଟିଇଟିର ମିଶ୍ରଣ ହେଇଗଲା। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଓଡ଼ିଶା ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ପିଲା ତ କ୍ୱାଲିଫାଇ କରିଯିବେ ନା, ଓଟିଇଟି, ଓଏସଟିଇଟି ଆମେ ନୋଟିଫିକେସନ୍ ବାହାର କଲେ ସେମାନେ ଫର୍ମ ପକାଇକିରି ଏକ୍ଜାମ୍ ଦେଇ କ୍ୱାଲିଫାଇ କରିଯିବେ, କିନ୍ତୁ ଆମେ ତ ନିଯୁକ୍ତି ଦେଇପାରୁନୁ ବାସ୍ତବରେ। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଇଭଳି ଭାବରେ ଏକ୍ଜାମ୍ କରିଦେଇ ରେଜଲ୍ଟ ଏବଂ ଆନ୍ସର୍ କିକୁ ଚପେଇ ଦେଇକିରି, ସରି ସର୍, ସେମାନେ ଚପେଇ ଦେଇକିରି, ତେଣୁ ଏଇଭଳି ଭାବରେ ବର୍ଷ ବର୍ଷ ସେମାନେ ବିତେଇ ଦେବେ, ନିଯୁକ୍ତି ଭାକାନ୍ସି ବାହାର କରିବେନି। ଏହା ହେଉଛି ବାସ୍ତବ କାରଣ ଯେଉଁଥିପାଇଁ କି ଏତେ ବିଳମ୍ବ ହେଉଛି। ଇତିହାସରେ କେବେ ବି ଓଟିଇଟି ଆନ୍ସର୍ କି ଆସିବା ପାଇଁ ଏତେ ବିଳମ୍ବ ହେଇନଥିଲା। ଇଏ ଫାଷ୍ଟ ଟାଇମ୍ ଇତିହାସ ରଚିଲା ଏଥରକ ଓଟିଇଟି। ଯାହା ହେଉ, ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ସାନ୍ତ୍ୱନାମୂଳକ ସାନ୍ତ୍ୱନା ଆସୁନି ଯେ ପିଲାଙ୍କୁ ହଁ, ଏଇ ଡେଟ୍ରେ ଆମର ଓଟିଇଟି ଆନ୍ସର୍ କି ଏବଂ ରେଜଲ୍ଟ ଆସିବ। ସେଥିପାଇଁ କୌଣସି ନୋଟିଫିକେସନ୍ ଆସୁନି। ତେଣୁ ପିଲା ବହୁତ ୱରିଡ଼ ହେଉଛନ୍ତି। ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଆମର ସେଇ ଆଡ଼କୁ ଗତି କରୁଛି, ଆମେ କ'ଣ କରିବା? ତେଣୁ ଏହା ହେଉଛି ବାସ୍ତବ କାରଣ। ଆପଣ ପେସେନ୍ସ ରଖନ୍ତୁ, ଅକ୍ଟୋବରରେ ହିଁ ଆନ୍ସର୍ କି ଆସିବ ଆପଣଙ୍କର, ଯାହା ହେଲେ ଅକ୍ଟୋବରରେ ହିଁ ଆସିବ। ତେଣୁ ଯଦି ବି ଅକ୍ଟୋବରରେ ଆନ୍ସର୍ କି ଆସିଲେ, ଅକ୍ଟୋବର ଲାଷ୍ଟ ୱିକ୍ କି ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଓଟିଇଟି ରେଜଲ୍ଟ ଆସିବ। ଓକେ, ଯେଉଁମାନେ ବି ଭିଡ଼ିଓ ଦେଖିବେ, ବହୁ ମାତ୍ରାରେ ସେୟାର କରିବେ। ପ୍ରକୃତ କାରଣ କ'ଣ ଓଟିଇଟି ଆନ୍ସର୍ କି ଆସିବାରେ ଏତେ ବିଳମ୍ବ ହେଉଛି, ସେମାନେ ସ୍ପଷ୍ଟ ହୋଇପାରିବେ। ଏହା ସହିତ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ଆମ ପରିବାର ସହିତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ କରି ଯୋଡ଼ି ହେଇଯିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ଆମର ଟେଲିଗ୍ରାମ ଆପ୍ ଓପନ୍ ହେଇଯାଇଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଜଏନ୍ କରିପାରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।